ଭାରତ ଚୀନ ତ୍ରୟୋଦଶ କମାଣ୍ଡର ସ୍ତରୀୟ ଆଲୋଚନା 8.5 ଘଣ୍ଟା ଧରି ଚାଲିଲା। ଫୋକସ୍ ଥିଲା ହଟ୍ ସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର। ପାଟ୍ରୋଲିଂ ପାଇଁ ନୂଆ ପ୍ରୋଟୋକଲରେ କାମ କରିବାକୁ ଉଭୟ ପକ୍ଷ ରାଜି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର। ଶନିବାର ରାତିରେ ଗିରଫ କରିଥିଲା ୟୁପି ପୋଲିସ। କାଲି ରିମାଣ୍ଡ ଶୁଣାଣି। ସେପଟେ ଖେରି ହିଂସା ମାମଲାରେ ବିଜେପିକୁ ପ୍ରିୟଙ୍କା, ଅଖିଳେଶ ଏବଂ ଆସାଉଦ୍ଦିନଙ୍କ ଟାର୍ଗେଟ। ହାଇ ଆଲର୍ଟରେ ଦିଲ୍ଲୀ। ପାର୍ବଣ ସମୟରେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ଟ୍ୟାଙ୍କରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଦେବାକୁ କହିଲା ଦିଲ୍ଲୀ ପୋଲିସ। ପାର୍ବଣରେ ଦିଲ୍ଲୀ ସମେତ ଉତ୍ତର ଭାରତରେ ଘୋଟି ଆସିବ କି ଅନ୍ଧାର? ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ କୋଇଲାର ଉତ୍କଟ ଅଭାବ ଆଶଙ୍କା। ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରୀ କହିଲେ, ଶକ୍ତି ସଙ୍କଟ ହେବନି। ଜିଏଆଇଏଲ୍ ଏବଂ ଟାଟାର ଭୁଲ ବାର୍ତ୍ତାରୁ ଏଭଳି ସ୍ଥିତି। ଚୀନ ଆଗରେ ମୁଣ୍ଡ ନୁଆଁଇବାକୁ କେହି କରିପାରିବେ ନାହିଁ ବାଧ୍ୟ। ଜାତୀୟ ଦିବସରେ ତାଇୱାନ ରାଷ୍ଟ୍ରପତିଙ୍କ ଶପଥ। ଗଣତନ୍ତ୍ର ସୁରକ୍ଷା ପାଇଁ ସର୍ବଶେଷ ପ୍ରୟାସ କରିବୁ। ଚୀନ ସହିତ ପୁଣି ଥରେ ମିଶିଯିବାକୁ ଗତକାଲି ପ୍ରସ୍ତାବ ଦେଇଥିଲେ ଜିନପିଙ୍ଗ। ଏବଂ ଜୁନିୟର କିଙ୍ଗ ଖାନଙ୍କୁ ମିଳିବ କି ବେଲ୍? କାଲି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଶୁଣାଣି। ଜାମିନ ବିରୁଦ୍ଧରେ କଡ଼ା ଯୁକ୍ତି ରଖିବ ଏନ୍ସିବି। ଶାହରୁଖ ଖାନ ଡ୍ରାଇଭରଙ୍କୁ ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ରୁଜ୍ ଡ୍ରଗ୍ସ ମାମଲାରେ ବଢ଼ୁଛି ଗିରଫଦାରୀ।